ଆଜି ହେବ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ। ଭାରତୀୟ ସମୟ ଅନୁସାରେ ଏହି ଚନ୍ଦ୍ରଗ୍ରହଣ ରାତି 10ଟା 37 ମିନିଟ୍ରେ ଗ୍ରହଣ ଆରମ୍ଭ ହୋଇ ରାତି 2ଟା 42 ମିନିଟ୍ରେ ଶେଷ ହେବ। ଆଜିର ଉପଛାୟା ଚନ୍ଦ୍ରଗ୍ରହଣ ପୁରା ଭାରତରେ ଦେଖାଦେବ। ଏହା ସହିତ ଏସିଆ, ୟୁରୋପ ଏବଂ ଅଷ୍ଟ୍ରେଲିଆର ଅଧିକାଂଶ ସ୍ଥାନରେ ମଧ୍ୟ ଏହା ଦେଖିବାକୁ ମିଳିବ। ତେବେ ଉପଛାୟା ଚନ୍ଦ୍ରଗ୍ରହଣକୁ ଦେଖିବା ପାଇଁ ଆପଣଙ୍କୁ ସେଭଳି କିଛି ସାବଧାନତା ଅବଲମ୍ବନ କରିବା ଆବଶ୍ୟକତା ନାହିଁ, କାରଣ ଏହି ଚନ୍ଦ୍ରଗ୍ରହଣକୁ ଆପଣ ଖାଲି ଆଖିରେ ଦେଖିପାରିବେ। ଯଦି ଆପଣ ଟେଲିସ୍କୋପ୍ ସାହାଯ୍ୟରେ ଦେଖନ୍ତି, ତାହେଲେ ଆପଣଙ୍କୁ ଏହା ଅତି ସୁନ୍ଦର ଏବଂ ସ୍ପଷ୍ଟ ଦେଖାଦେବ। ପୂର୍ଣ୍ଣ ଗ୍ରହଣ ଏବଂ ଆଂଶିକ ଗ୍ରହଣ ତୁଳନାରେ ଅପେକ୍ଷାକୃତ ଦୁର୍ବଳ ଉପଛାୟା ଚନ୍ଦ୍ରଗ୍ରହଣ। ଏହି ଗ୍ରହଣକୁ ସ୍ପଷ୍ଟ ଭାବେ ଦେଖି ହୁଏ ନାହିଁ। ଚଳିତ ବର୍ଷ ମୋଟ 4ଟି ଚନ୍ଦ୍ରଗ୍ରହଣ ହେବ। ଜାନୁଆରୀ 10 ପରେ ଦ୍ୱିତୀୟ ଚନ୍ଦ୍ରଗ୍ରହଣ ଜୁନ୍ 5, ତୃତୀୟଟି ଜୁଲାଇ ଏବଂ ଚତୁର୍ଥ ତଥା ଅନ୍ତିମ ଚନ୍ଦ୍ରଗ୍ରହଣ ନଭେମ୍ବର 30ରେ ଭାରତକୁ ଦୃଶ୍ୟମାନ ହେବ। ସାଧାରଣତଃ ଗ୍ରହଣ ଲାଗିବାର 9 ଘଣ୍ଟା ବା 3 ପ୍ରହର ପୂର୍ବରୁ ଏବଂ ପରାଗ ଲାଗିବାର 12 ଘଣ୍ଟା ବା 4 ପ୍ରହର ପୂର୍ବରୁ ପାକ ନିଷେଧ ବା ହାଣ୍ଡିଛାଡ଼ କରାଯାଇଥାଏ। ଏହି ସମୟକୁ ସୂତକ ସମୟ ମଧ୍ୟ କୁହାଯାଇଥାଏ। ଯେହେତୁ ଏହା ଗ୍ରହଣ ଲାଗିବାକୁ ଯାଉଛି, ତେଣୁ 9 ଘଣ୍ଟା ପୂର୍ବରୁ ହାଣ୍ଡିଛାଡ଼ କରାଯିବ। ଆଜି ଲାଗିବାକୁ ଯାଉଥିବା ଚନ୍ଦ୍ରଗ୍ରହଣର ସୂତକ ସମୟ ବା ପାକ ନିଷେଧର ସମୟ ହେଉଛି ଦିନ 1:39 ମିନିଟରୁ ଆରମ୍ଭ ହୋଇ ମଧ୍ୟରାତ୍ର 2ଟା 40 ମିନିଟରେ ଶେଷ ହେବ। ଜ୍ୟୋତିଷଙ୍କ ମତ ଅନୁସାରେ ଏହି ଚନ୍ଦ୍ରଗ୍ରହଣ ମହାକାଶରେ ପ୍ରାୟ 4 ଘଣ୍ଟା 41 ମିନିଟ୍ 47 ସେକେଣ୍ଡ ପର୍ଯ୍ୟନ୍ତ ଦୃଶ୍ୟମାନ ହେବ। ରାତ୍ରି 12ଟା 39 ମିନିଟରେ ସର୍ବାଧିକ ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହେବ। ଗ୍ରହଣ ସମୟରେ ମନୁଷ୍ୟର ପାଚନ ଶକ୍ତି କମ୍ ହୋଇଯାଇଥାଏ। ଏହି ସମୟ ମଧ୍ୟରେ ପେଟକୁ ଦୂଷିତ ଭୋଜନ ଏବଂ ପାଣି ଯିବା ଦ୍ୱାରା ରୋଗ ହେବାର ସମ୍ଭାବନା ରହିଥାଏ। ତେଣୁ ଗ୍ରହଣ ଲାଗିବା ସମୟରେ ଭୋଜନ କରନ୍ତୁ ନାହିଁ। ଯଦି ଆପଣ କୌଣସି ଖାଦ୍ୟ ବା ପାନୀୟ ଗ୍ରହଣ ଲାଗିବା ପୂର୍ବରୁ ପ୍ରସ୍ତୁତ କରିଛନ୍ତି, ତେବେ ସେହି ଖାଦ୍ୟରେ ତୁଳସୀ ପତ୍ର ପକାଇ ରଖନ୍ତୁ। ଗ୍ରହଣ କାଳ ସମାପ୍ତି ହେବା ପରେ ସ୍ନାନ କରନ୍ତୁ ଏବଂ ଗୃହକୁ ଗଙ୍ଗାଜଳ ଛିଞ୍ଚନ କରି ପବିତ୍ର କରନ୍ତୁ। ଏହାପରେ ଭୋଜନ ଗ୍ରହଣ କରନ୍ତୁ। ସେହିପରି ଗ୍ରହଣ ସମୟରେ ଗର୍ଭବତୀ ମହିଳାମାନେ ସତର୍କ ରହିବା ଉଚିତ, ଯେପରି ଗ୍ରହଣର ଛାଇ ସେମାନଙ୍କ ଉପରେ ନ ପଡ଼େ। ଗ୍ରହଣ ସମୟରେ ଯେଉଁ ଛାଇ ପଡ଼େ, ତାହା ଖୁବ୍ ହାନିକାରକ ହୋଇଥାଏ, ଯାହାର ପ୍ରଭାବ ଗର୍ଭରେ ବଢ଼ୁଥିବା ଶିଶୁ ଉପରେ ପଡ଼ିଥାଏ। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ ବିଷୟରେ ଆଲୋଚନା ମଧ୍ୟ କରନ୍ତୁ ନାହିଁ। ଗ୍ରହଣ ଲାଗିବା ସମୟରେ ଗର୍ଭବତୀ ମହିଳାମାନେ କୌଣସି ଜିନିଷ କଟାକଟି ବା କୌଣସି କପଡ଼ା ଆଦି ସିଲେଇ କରନ୍ତୁ ନାହିଁ, ନଚେତ୍ ଏହାର କୁପ୍ରଭାବ ଗର୍ଭରେ ଥିବା ଶିଶୁ ଉପରେ ସିଧାସଳଖ ପଡ଼ିଥାଏ। ଏଥିସହିତ ଗ୍ରହଣ ଲାଗିଥିବା ସମୟରେ କଳା ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ ନାହିଁ। ଗ୍ରହଣ ଲାଗିବା ସମୟରେ ପତିପତ୍ନୀ ଶାରୀରିକ ସମ୍ପର୍କ ରଖିବା ଉଚିତ ନୁହେଁ। କୁହାଯାଏ, ଏହି ସମୟରେ ଶାରୀରିକ ସମ୍ବନ୍ଧ ରଖିବା ପରେ ଯେଉଁ ଶିଶୁ ଜନ୍ମ ହୋଇଥାଏ, ତାଙ୍କୁ ଜୀବନରେ ଅନେକ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ତେଣୁ ଗ୍ରହଣ ଲାଗିବା ସମୟରେ ଭୁଲରେ ବି ଶାରୀରିକ ସମ୍ପର୍କ ରଖନ୍ତୁ ନାହିଁ। ଗ୍ରହଣ ସମୟରେ ପୂଜାପାଠ କରିବା ଅନୁଚିତ। ସେଥିପାଇଁ ଗ୍ରହଣ ସମୟରେ ପୂଜା ଘରକୁ ବନ୍ଦ କରିକି ରଖନ୍ତୁ। ଗ୍ରହଣ ଛାଡ଼ିବା ପରେ ନିଜେ ସ୍ନାନ କରିବା ସହିତ ଠାକୁର ଘର ଏବଂ ଠାକୁରଙ୍କୁ ସ୍ନାନ କରି ପୂଜା କରନ୍ତୁ। ଗ୍ରହଣ ଲାଗିବା ସମୟରେ ନିଶାଦ୍ରବ୍ୟ ଆଦି ସେବନ କରନ୍ତୁ ନାହିଁ, ନଚେତ୍ ଏହାର ପ୍ରଭାବ ବହୁତ ଭୟଙ୍କର ହୋଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ଚନ୍ଦ୍ରଗ୍ରହଣ କାରଣରୁ ଗ୍ରହ ଏବଂ ନକ୍ଷତ୍ରମାନଙ୍କର ସ୍ଥାନରେ ପରିବର୍ତ୍ତନ ହେବାକୁ ଯାଉଛି। ଗ୍ରହମାନଙ୍କର ପରିବର୍ତ୍ତନ କାରଣରୁ କିଛି ରାଶିମାନଙ୍କ ଉପରେ ଅଶୁଭ ପ୍ରଭାବ ପଡ଼ୁଥିବା ବେଳେ କେତେକ ରାଶିମାନଙ୍କ ଉପରେ ଏହି ଗ୍ରହଣର ଶୁଭ ପ୍ରଭାବ ପଡ଼ିବ। ତେବେ ରାଶିଚକ୍ରର 12 ଗୋଟି ରାଶିମାନଙ୍କ ମଧ୍ୟରୁ ଏହି 7 ଗୋଟି ରାଶି ଉପରେ ଗ୍ରହଣର ଶୁଭ ପ୍ରଭାବ ପଡ଼ିବାକୁ ଯାଉଛି। ସେହି ଭାଗ୍ୟଶାଳୀ ରାଶିମାନେ ହେଉଛନ୍ତି ମୀନ ରାଶି, କର୍କଟ ରାଶି, କୁମ୍ଭ ରାଶି, କନ୍ୟା ରାଶି, ମିଥୁନ ରାଶି, ବୃଷ ରାଶି ଏବଂ ମେଷ ରାଶି। ତେବେ ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଓମ୍ ନମଃ ଶିବାୟ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।